आज ही डाउनलोड करें और अपने पसंदीदा शोज का आनंद लें।
ତତେ ଆଜି ମୁଁ ଛାଡ଼ିବିନି।
ଦେବ, ମୋ କଥା ଶୁଣୁ। ମୁଁ କିଛି ବି କରିନି, ମତେ ମିଛରେ ଫସା ଯାଉଛି।
ତତେ ଆଜି ମୋ ହାତରୁ କେହି ବି ବଞ୍ଚେଇ ପାରିବେନି। ଯଦି ଏଇଟା ଖାଲି ମୋ କଥା ହେଇଥାନ୍ତା, ତାହେଲେ ହୁଏତ ମୁଁ ତତେ କ୍ଷମା କରିଦେଇଥାନ୍ତି। କିନ୍ତୁ ତୋ ପାଇଁ ଆଜି ଅର୍ଚ୍ଚନା ମରୁ ମରୁ ବଞ୍ଚିଛନ୍ତି, ଆଉ ମୋ ଭାଇ ତା ଜୀବନ ତୋ ପାଇଁ ଚାଲିଗଲା। ଆଜି ହୁଏତ ଭଗବାନ ତତେ କ୍ଷମା ଦେଇପାରନ୍ତି, କିନ୍ତୁ ମୁଁ ତତେ କ୍ଷମା କରିବିନି।
ଦେବ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତୁ ଯାହା କହୁଛୁ ମୁଁ କିଛି ବି ସେୟା କରିନି। ଆରେ, ବିକି ତ ମୋ ଭାଇ ଭଳିଆ, ସେ କେମିତି ମଲା ମୁଁ କେମିତି ଜାଣିବି?
ତୋ ଭଳିଆ ଗୋଟେ ବଦମାସ ରାକ୍ଷସ ମୁଁ ଜୀବନରେ ଦେଖିନଥିଲି। ତୁ ଏତେ ତଳକୁ ଚାଲିଗଲୁ, ମୋ ଭାଇକୁ ମାରି ସାରିଲା ପରେ ଆହୁରି ନାଟକ କରୁଛୁ।
ମୁଁ ବୁଝିପାରୁନି ତୁ ମୋ ଉପରେ କୋଉ ଜନ୍ମର ପ୍ରତିଶୋଧ ନଉଛୁ। ମୁଁ ତ ପୁରା ସିଓର ତୁ ମୋ ବିରୁଦ୍ଧରେ ପ୍ରମାଣ ଦେଖେଇ ପାରିବୁନି, ଆଉ ମୁଁ ଯାହା ନ କରିଛି ତୁ ସେଥିପାଇଁ ମତେ ଜୋର ଜବରଦସ୍ତି ଦଣ୍ଡ ଦେଇପାରିବୁନି।
ତମେ ଭୁଲ ଭାବୁଛ ପ୍ରିନ୍ସ। କୁହନ୍ତି ଭଗବାନ ଡେରି କରନ୍ତି ସତ, କିନ୍ତୁ ସତକୁ କେବେ ବି ଅନ୍ଧାରରେ ରଖନ୍ତିନି। ଏତେ ଦିନ ହେଲା ଆମେ ତମର ସବୁ କର୍ମ ବିଷୟରେ ଜାଣିଥିଲୁ, କିନ୍ତୁ ଆମ ପାଖରେ ପ୍ରମାଣ ନଥିଲା। ହେଲେ ଏବେ ଆମ ପାଖରେ ପ୍ରମାଣ ଅଛି। ତମେ କେମିତି ବଞ୍ଚିଯିବ ବୋଲି ଭାବୁଛ? ହଁ।
ଅର୍ଚ୍ଚନା, ତୁ ହଉଛୁ ଆମ ସମ୍ପର୍କୀୟ, ତାପରେ ବି ତୁ ମୋ ପୁଅକୁ ଫସେଇବାକୁ ଚେଷ୍ଟା କରୁଛୁ।
ସତ, ଧର୍ମ ଆଉ ନ୍ୟାୟ ଆଗରେ ସମ୍ପର୍କର କିଛି ବି ମୂଲ୍ୟ ନାହିଁ ମାଉସୀ। ତାର ବଡ଼ ଉଦାହରଣ ହେଉଛି ମହାଭାରତ। ପ୍ରିନ୍ସ ଭଳି ଅପରାଧୀ ଯେ ନିଜ ସ୍ୱାର୍ଥ ପାଇଁ ନିଜ ଘର ଲୋକଙ୍କୁ ମାରି ଦେଇପାରନ୍ତି, ସେ କାହାର ବି କେବେ ସମ୍ପର୍କୀୟ ହେଇପାରିବେନି। ପ୍ରିନ୍ସକୁ ତ ଭାଇ ଡାକିବାକୁ ବି ମତେ ଘୃଣା ଲାଗୁଛି। ଦେବ, ତମେ ପ୍ରିନ୍ସକୁ ଆମ ଘରକୁ ନେଇକି ଚାଲ। ସେଠି ନୂଆ ବୋହୂ ବି ୟାଙ୍କୁ ବଞ୍ଚେଇବା ପାଇଁ ବହୁତ ଡ୍ରାମା କରୁଛନ୍ତି। ଆଜି ଘର ଲୋକଙ୍କ ସାମ୍ନାରେ ଆଙ୍କର ଲୁଚେଇଥିବା ମିଛ ବି ଖୋଲିବା ଦରକାର। କଣ ହେଲା? କଣ ଦେଖୁଛ ତମେ? କଣ ଭାବୁଛ? ମୁଁ ଏଠିକି ପ୍ରିନ୍ସକୁ ଘରକୁ ନେବାକୁ ଆସିଥିଲି। ପ୍ରିନ୍ସ ହେଉଛି ଦୋଷୀ, ଆମ ଘର ଲୋକଙ୍କ ସାମ୍ନାରେ ସେ ଅପରାଧୀ। ତାର ସବୁ ସତ ଆମ ଘର ଲୋକ ବି ଜାଣିବା ଦରକାର। ତମେ କଣ ଚାହୁଁନ ବାପା ଆଉ ବୋଉ ବି ଜାଣନ୍ତୁ ଇଏ ଆମ ସହିତ କଣ କରିଛନ୍ତି?
କେଜାଣି ଅର୍ଚ୍ଚନା ପ୍ରିନ୍ସ ସାଙ୍ଗରେ କ'ଣ କରିବ? ସେ କ'ଣ ଦେବକୁ ସାଙ୍ଗରେ ନେଇକି ଯିବ? ତାପରେ ମୋର କି ଅବସ୍ଥା ହବ?
ଅଛୁ, କଣ କଥା ହେଲୁ ସେଠି? ପ୍ରିନ୍ସ ତା ଦୋଷ ମାନିଲା?
ନା।
କଣ କହିଲୁ? ମାନିଲେନି? ରଘୁବସ୍ତିଆ ମିଡିଆ ସାମ୍ନାରେ ସବୁ ସତ କଥା କହିଲା, ତାପରେ ବି ମାନିଲେନି?
ମୁଁ ତତେ କହୁଥିଲି ନା ସେଠିକୁ ଯାଆନା, କିନ୍ତୁ ତୁ ମୋ କଥା ମାନିଲୁ। ଏବେ ଏ କଥା କୁଆଡେ କୁଆଡେ ଯିବ କିଏ ଜାଣେ।
ବ୍ୟସ୍ତ ହୁଅନି ପ୍ରିୟମ୍ବଦା, ସେଠି କ'ଣ ହେଲା ଆଗ ଟିକେ ଶୁଣି ତ ସାର।
କ'ଣ ଆଉ ହେଇଥିବ ବାପା? ସେ ରଘୁ ବସ୍ତିଆ ପାଖରେ କିଛି ବି ପ୍ରମାଣ ନାହିଁ, ଯୋଉଟାକୁ ଦେଖିଲେ ପ୍ରିନ୍ସ ମାନିଯିବ।